ହେବ କି ତୃତୀୟ ବିଶ୍ୱଯୁଦ୍ଧ? ରୁଷ ୟୁକ୍ରେନ ଯୁଦ୍ଧ ବଢ଼ାଉଛି ଆଶଙ୍କା। ଭୟଙ୍କର ହେବାରେ ଲାଗିଛି ରୁଷ ୟୁକ୍ରେନ ଯୁଦ୍ଧ। ଏହି ଯୁଦ୍ଧ ଏବେ ବିଶ୍ୱର ବିଭିନ୍ନ ଦେଶଗୁଡ଼ିକୁ ଦୁଇ ଭାଗରେ ବାଣ୍ଟି ଦେଇଛି। ଯୁଦ୍ଧ ଏତେ ମାତ୍ରାରେ ବଢ଼ିଯାଇଛି ଯେ ପରମାଣୁ ଧମକ ମଧ୍ୟ ମିଳୁଛି। ଶାନ୍ତି ପାଇଁ ବାରମ୍ବାର ଅପିଲ ହେଉଥିଲେ ବି ପରିସ୍ଥିତିକୁ ଦେଖି ଲାଗୁନି ଲାଗିଥିବା ଏହି ନିଆଁ ଶୀଘ୍ର ଥମିବ ବୋଲି। ଯଦି ଏଭଳି ଯୁଦ୍ଧ ଲାଗି ରହିବ, ତେବେ ଏହା ଆଉ ଏକ ବିଶ୍ୱଯୁଦ୍ଧର ରୂପ ନେଇପାରେ। ପୂର୍ବରୁ ମଧ୍ୟ କିଛି ବିଶେଷଜ୍ଞ ବିଶ୍ୱଯୁଦ୍ଧ ହେବା ନେଇ ଆଶଙ୍କା କରିସାରିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିକଟରେ ପରମାଣୁ ଅସ୍ତ୍ରର ଭୟଙ୍କର କ୍ଷତି ଉପରେ ଚେତାବନୀ ଦେଇଥିଲେ। ସେ କହିଥିଲେ, ଯଦି ପରମାଣୁ ଆକ୍ରମଣ ହୁଏ ତେବେ ବିଶ୍ୱରେ ଆଉ କିଛି ବି ରହିବନି। ତେଣୁ ରୁଷ ୟୁକ୍ରେନ ଯୁଦ୍ଧରେ ଶାନ୍ତି ଆଣିବାକୁ ଆମକୁ ଅପିଲ କରିବାକୁ ହେବ। କେବଳ ଟ୍ରମ୍ପ ନୁହେଁ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବି ପରମାଣୁ ଆକ୍ରମଣର ଚେତାବନୀ ଦେଇସାରିଛନ୍ତି। ବାଇଡେନ କହିଥିଲେ କି ପୁଟିନ ପରମାଣୁକୁ ନେଇ ମଜାକ କରୁନାହାନ୍ତି। କ୍ୟୁବା ଉପରେ ମିସାଇଲ ମାଡ଼ ପରେ ପରମାଣୁ ଭୟ ଏବେ ବଢ଼ିଯାଇଛି। ରୁଷ ୟୁକ୍ରେନ ଯୁଦ୍ଧ ଏବେ ଅନ୍ୟ ଦେଶ ଦେଶ ମଧ୍ୟରେ ଲଢ଼େଇର ରୂପ ନେଉଛି। ୟୁକ୍ରେନ ବିରୋଧରେ ବେଲାରୁଷ ସେନା ରୁଷ ସପକ୍ଷରେ ଲଢ଼ିବେ। ନିକଟରେ ରୁଷ ରାଷ୍ଟ୍ରପତି ପରମାଣୁ ଆକ୍ରମଣର ଧମକ ଦେଇଥିଲେ, ଯାହାପରେ ପରମାଣୁକୁ ନେଇ ଅଲଗା ଅଲଗା ପ୍ରତିକ୍ରିୟା ଆସିଥିଲା। ରୁଷକୁ ସାହାଯ୍ୟ କରୁଥିବା ବେଲାରୁଷ ଉପରେ ପୋଲାଣ୍ଡ ଅଭିଯୋଗ କରିଛି। ପୋଲାଣ୍ଡ କହିଛି, ରୁଷ ନିଜ ପରମାଣୁ ଅସ୍ତ୍ର ପାଇଁ ବେଲାରୁଷକୁ ନିଜ ଆଡ୍ଡା କରିଛି। ଆଉ ପୋଲାଣ୍ଡ ଆମେରିକାକୁ ଅପିଲ କରି କହିଛି କି ଆମେରିକା ବି ତାର ପରମାଣୁ ଅସ୍ତ୍ରକୁ ପୋଲାଣ୍ଡକୁ ପଠାଉ। କିଛିଦିନ ତଳେ ୟୁକ୍ରେନର ରାଜଧାନୀ ଉପରେ ମିସାଇଲ ମାଡ଼ କରିଥିଲା ମସ୍କୋ। ୟୁକ୍ରେନ ରାଜଧାନୀ କିଭ୍ ସମେତ 12ଟି ସହରରେ ମିସାଇଲ ମାଡ଼ କରିଥିଲା ରୁଷ। 2 ଘଣ୍ଟା ଭିତରେ 24ରୁ ଅଧିକ ପାୱାର ପ୍ଲାଣ୍ଟ ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଥିବାରୁ ବିଜୁଳି ସେବା ବ୍ୟାହତ କରିଦେଇଥିଲା ରୁଷ। କେଉଁଠି ପିଲାଙ୍କ ଖେଳ ପଡ଼ିଆ ଧ୍ୱଂସ ହୋଇଛି ତ ଆଉ କେଉଁଠି ବଡ଼ ଅଟ୍ଟାଳିକା ରୁଷର ମିସାଇଲ ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି। ନିକଟରେ ରୁଷକୁ କ୍ରିମିଆ ସହ ସଂଯୋଗ କରୁଥିବା କେର୍ଚ ବ୍ରିଜ ଉପରେ ଆକ୍ରମଣ ହୋଇଥିଲା। ଅଗ୍ନିକାଣ୍ଡରେ ପୋଲର ଗୋଟିଏ ଅଂଶ ଭୁଶୁଡ଼ି ପଡ଼ିଥିଲା। ନିଆଁ ଲାଗିଥିବା ଯୋଗୁଁ ପୋଲ ଉପର ଦେଇ ଯାଉଥିବା କାର୍ଗୋ ଟ୍ରେନ୍ର ଡବାଗୁଡ଼ିକ ଜଳି ଯାଇଥିଲା। ୟୁକ୍ରେନ ପକ୍ଷରୁ ଏହା କେବଳ ଆରମ୍ଭ ମାତ୍ର ବୋଲି କୁହାଯାଇଥିଲା। 2014ରେ କ୍ରିମିଆ ଉପରେ ରୁଷ କବ୍ଜା କରିଥିଲା ଏବଂ ୟୁକ୍ରେନ ସହ ଯୁଦ୍ଧରେ ଏହି ବ୍ରିଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। 2018ରେ ପୁଟିନ ଏହି ବ୍ରିଜର ଉଦ୍ଘାଟନ କରିଥିଲେ। ଏବେ ୟୁକ୍ରେନ କ୍ରିମିଆ ସହିତ ରୁଷର ସଂଯୋଗ ବିଚ୍ଛିନ୍ନ କରିବାକୁ ପ୍ରୟାସ କରିବା ପରେ ପୁଟିନ ପ୍ରତିଶୋଧ ପରାୟଣ ହୋଇଥିବା କୁହାଯାଉଛି। ତେବେ ଆଗାମୀ ଦିନରେ ପରମାଣୁ ଆକ୍ରମଣ ନେଇ ଆଶଙ୍କା କରାଯାଉଛି। ଯଦି ପରମାଣୁ ଆକ୍ରମଣ ହୁଏ, ତେବେ ଭୟଙ୍କର କ୍ଷତି ସହିବ ବିଶ୍ୱ। ତେବେ ଏହା ପୂର୍ବରୁ ବିଶ୍ୱ ସମୁଦାୟ ଏହି ଯୁଦ୍ଧରେ ଶାନ୍ତି ଫେରାଇ ଆଣିବାକୁ ବାରମ୍ବାର ଅପିଲ କରୁଛନ୍ତି। Bureau report, Kanak news.
Patra Electronics, creating better lifestyle.